ମଦୁଆ ଯୁବକର ଉନ୍ମତ୍ତ କାଣ୍ଡ। ଶ୍ୱଶୁର ଘରେ ପଶି ଶ୍ୱଶୁରକୁ ମାଡ଼ ମାରି ଲହୁଲୁହାଣ କଲା ଯୁବକ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଝିଅ ସାହିରେ ଜଣେ କାହ୍ନୁ ସାହୁ ନାମକ ମଦୁଆ ଯୁବକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରିବା ନେଇ ସ୍ତ୍ରୀ ବାପଘରେ ଆସି ଆଶ୍ରୟ ନେଇଥିବା ବେଳେ ସ୍ତ୍ରୀକୁ ଜୋର ଜବରଦସ୍ତ ନେବାକୁ ଚାହିଁଥିବା ବେଳେ ଏଥିରେ ଶ୍ୱଶୁର ଗୋପାଳ ସ୍ୱାଇଁ ବାଧା ଦେବାରୁ ଶ୍ୱଶୁରକୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗୋପାଳଙ୍କ ମୁହଁ ଓ ଗୋଡ଼ରେ ଆଘାତ ଲାଗିଥିବା ବେଳେ ସେ ଆହତ ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୋପାଳଙ୍କ ସ୍ତ୍ରୀ ଏନେଇ କୋଦଳା ଥାନାରେ ଏତଲା ଦେବେ ବୋଲି କହିଛନ୍ତି।
ଗୋଟେ ଦ୍ୱିତୀୟ ନମ୍ବର ଝିଅକୁ ବାହା ଦିଆହେଇଛି, 8-10 ବର୍ଷ ହେଲାଣି। ଆମେ ଏକା ଘରେ ରଖିଛୁ, ବାଡ଼ା ମାରା ତାକୁ କରୁଛି। ଦୁଇଥର ମଧ୍ୟ ଥାନାରେ ଆମେ ନେଇକିରି ଦେଲା ପରେ ହଁ ଜଇଁ ତ ଯାଉ, କ'ଣ ହେଲେ ଏମିତି ଭଲ ହେବ ବେଳକୁ ଏବେ ମଧ୍ୟ କାଲି ପରଦିନରୁ ମଦ ପାଣି ପିଇକିରି ଝିଅକୁ ଡାକିଲା। ଡାକିଲୁକୁରୁ ଝିଅ ବାଡ଼େଇବ ମାରିବ ଭୁସିବ ବୋଲି ଡରିକିରି ଗଲାନି। ଏବେ ରାତିରୁ ଆମ ଘରେ ଶୋଇଥିଲା, ଉଠିଲା, କହିଲା ଝିଅ ନ ଗଲୁକୁରୁ ତା ପୁଅଟାକୁ ଧରିକିରି ନେବା ପାଇଁ, ମାନେ ପୁଅଟାକୁ ନେଲେ ମୋ ପାଖକୁ ଗଲେ ମୁଁ ତାକୁ ଭୁସିକିରି କୁଆଡ଼େ ପଳେଇବି, ଏ ଟାଇପ୍ କହିଲୁ ମନା କରିଦେଲୁ ତ ଆଜ୍ଞା ସେଠି ଝିଅକୁ ବାଡ଼େଇଲା। ମୁଁ ର କାହିଁ ପୁଅ ବାଡ଼ଉଛି ବୋଲି କହିଲୁ, ମୁଁ ସେଠି ମୋର ଏଇଠିକି ଧରିଲା ବ୍ଲେଡ଼ କି ଦାନ୍ତ କି କ'ଣ ବସେଇକିରି ସେଇଠି ଆହୁରି ସାଇକେଲରେ ଏବେ ଚିକି ଚିକି ମଧ୍ୟ ମେଡ଼ିକାଲ ଚାରି ପଖା ଖଣ୍ଡା କାତି ଭୁଷା ଧରିକିରି ବୁଲୁଛି, ମୋତେ ବାଡ଼େଇବ ମାରିବ ବୋଲି ଆଜ୍ଞା। ଏବେ ଆଜ୍ଞା ଜଷ୍ଟ ଏବେ ଗୋଟେ ଅଧଘଣ୍ଟାଟେ ପରେ ନା। ମୋର ଛଅଟା ଝିଅ, ମୋର ପଛକୁ କିଏ ନାହିଁ, ଆଉ ଆଗକୁ କିଏ ନାହିଁ। ତାକୁ କିନ୍ତି ସେ ଯେଉଁ ଦୁଷ୍ଟକୁ, ତାକୁ ସେ ଦୁଷ୍ଟକୁ କିନ୍ତି ନେଇକିରି ଆଜ୍ଞା ସିଆଡ଼େ ରହିଲେ କଲେ ମୁଁ ଶାନ୍ତି ଟିକେ ହେବି, ନହେଲେ ମୋତେ ମୋ ପରିବାରକୁ ବଜାର ଗଲେ ପନିପରିବା ଗଲେ ଏବେ ଜଗିବ, ମୋତେ ମାରି ମୋ ସ୍ତ୍ରୀକି ମାରିବ। ସିଏ ଆଗରୁ ମଧ୍ୟ କହିଛି, କହିଲା ମୋ ଶ୍ୱଶୁରକୁ ମାରିଲେ ଘରଟା ପରିବାର ଚଳଉଛି କଷ୍ଟ କରିକିରି, ତାକୁ ମାରି ନହେଲେ ତା ଶାଶୁ ମାରି, ତାପରେ ମୋ ସ୍ତ୍ରୀକି ମାରିବି, ମୋ ଆଉ ମୋ ଶାଳୀମାନଙ୍କୁ ମଧ୍ୟ ମାରିକିରି କଲବଲ କରିବି ବୋଲି ଆଜ୍ଞା କହୁଛି।